ବଢୁଛି ଗିରଫ ସସ୍‌ପେନ୍ସ। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଘାଣ୍ଟୁଛି ଇଡି। ଅକ୍ଷୟ, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱରକୁ ଚାଲିଛି ମୁହାଁମୁହିଁ ଜେରା। ତିନି ଜଣଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ସଂସ୍ଥାର ଅଧିକାରୀ। ତେବେ ପ୍ରଶ୍ନ ବାଣରେ ଭୋ ଭୋ ହୋଇ କାନ୍ଦିଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି 12 ଘଣ୍ଟା ଧରି ପଚରାଉଚରା ହୋଇଛି। ଆଜି ଲଗାତାର ଦ୍ୱିତୀୟ ଦିନରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 10 ଘଣ୍ଟା ଧରି ଜେରା କରୁଛି ଇଡି। ଖଗେଶ୍ୱର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଇଡି ଅଫିସରେ ପହଞ୍ଚିଥିଲା ଡାକ୍ତରୀ ଟିମ୍। ଏପଟେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିପାଇଁ କୋର୍ଟରେ ପ୍ରଡକ୍ସନ ରିମାଣ୍ଡ ଆବେଦନ କରିବ ଇଡି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି ତଦନ୍ତକାରୀ ସଂସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଯିଏକି ଏ ଘଟଣା ଉପରେ ଲଗାତାର ସକାଳୁ ନଜର ରଖି ଆସିଛନ୍ତି ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସହିତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ହେମନ୍ତ, ଆପଣଠୁ ଟିକେ ଅପଡେଟ୍ ଜାଣିବାକୁ ଚାହିଁବି। ଉଭୟଙ୍କୁ, ଅକ୍ଷୟ ପରିଜାଙ୍କୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରାଯାଉଛି। ଶ୍ରଦ୍ଧାଞ୍ଜଳିଙ୍କୁ 12 ଘଣ୍ଟା ଧରି ଜେରା କଲାଣି। ଅକ୍ଷୟ ପରିଜା 10 ଘଣ୍ଟା ହେଲାଣି ଇଡି ହେଫାଜତରେ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଯାହା ସୂଚନା ରହିଛି, ଖଗେଶ୍ୱରଙ୍କ ସହିତ ଦୁଇ ଜଣଙ୍କୁ ବସାଇ ମୁହାଁମୁହିଁ ଜେରା କରାଯାଉଛି। କିଛି ସୂଚନା ମିଳିପାରୁଛି, କ'ଣ ସବୁ ତଥ୍ୟ ସେମାନଙ୍କଠୁ ବାହାର କରିବାକୁ ଚେଷ୍ଟା କରୁଛି ଇଡି ଏବଂ ଏତେ ସମୟ ହେଲାଣି ଜେରା ହେଲାଣି ଉଭୟଙ୍କୁ, ଗିରଫ ସସ୍‌ପେନ୍ସ ବଢୁଛି କି, ଗିରଫଦାରୀର ଚାନ୍ସେସ୍ ଅଛି କି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି, ଯିଏକି ଅର୍ଚ୍ଚନାଙ୍କ ସହଯୋଗୀ, ତାଙ୍କୁ 12 ଘଣ୍ଟା ଧରି ଇଡି ଜେରା କରୁଛି। ଇଡି କାର୍ଯ୍ୟାଳୟରେ ଲେଡି ଅଫିସର ମଧ୍ୟ ରହିଛନ୍ତି, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛି। ସେଇଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଗତକାଲି 9 ଘଣ୍ଟା ଜେରା କରିବା ପରେ ଆଜି ତାଙ୍କୁ 10 ଘଣ୍ଟା ଧରି ଦ୍ୱିତୀୟ ଦିନରେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ କ'ଣ ରହିଛି ଶ୍ରଦ୍ଧାଞ୍ଜଳିକୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରଶ୍ନ ନେଇକି ଆମେ ପୁରା ଦିନ ତମାମ ନେଇ ଆଲୋଚନା କରୁଛୁ, ବିଶେଷ କରି ତାଙ୍କର ମନି ଲଣ୍ଡରିଂ ପାର୍ଟକୁ ନେଇକରି ଦେଖୁଛି କେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ସଂସ୍ପର୍ଶରେ ଆସିଲେ, ସେ ତାଙ୍କର କିଭଳି ହନି ଟ୍ରାପ୍ର ଯେଉଁ ପରଭ୍ୟୁ କେମିତି ରହିଥିଲା, ତାଙ୍କର ଯେଉଁ ବଡ଼ ସପରାଣ୍ଡି କେମିତି ଥାଏ, ହନି ଟ୍ରାପ୍ର ଚକ୍ରଭ୍ୟୁହ କେମିତି ଥାଏ, ତାଙ୍କ ପଛରେ କିଏ କିଏ ରହିଛନ୍ତି, କିଭଳି ଭାବରେ କରାଯାଏ, କେତେ ଟଙ୍କା ପାଆନ୍ତି, ସେଇ ଟଙ୍କାକୁ ନେଇକରି ତାଙ୍କର ସେୟାର କେତେ ଥାଏ, ସେସବୁ ନେଇକରି ମଧ୍ୟ ପଚରାଉଚରା କରାଯାଇଛି। ଆଉ ଯଦି ଆମେ ଦେଖିବା, ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସହିତ ତାଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ସେଭଳି ଭାବରେ ଖଗେଶ୍ୱର ମଧ୍ୟ ମୁହାଁମୁହିଁ ଜେରା କରିଥିଲା। ବିଶେଷ କରି କେବେଠାରୁ ସେ ତାଙ୍କୁ ଜାଣିଲେ, କେବେଠାରୁ ତାଙ୍କ ସହିତ ସମ୍ପର୍କରେ ରହିଲେ, ତାଙ୍କ ସହିତ ଯେଉଁଭଳି ଭାବରେ ତାଙ୍କୁ ଯେଉଁ ଅର୍ଚ୍ଚନା ନିଜକୁ ହାଇକୋର୍ଟ ଓକିଲ କହି ତାଙ୍କ ସହଯୋଗୀ ବା କ୍ଲାଏଣ୍ଟ ବୋଲି କହି ଶ୍ରଦ୍ଧାଞ୍ଜଳିକୁ କହିଥିଲେ ଓ ତାଙ୍କୁ ବ୍ଲାକମେଲ୍ କରି 3 କୋଟି ଟଙ୍କାର ଡିଲ୍ ହୋଇଥିଲା, ସେ ତାଙ୍କୁ ହୋଟେଲ ସାଣ୍ଡିଟାର ହୋଇଥିଲା, ସେସବୁ ସମ୍ପର୍କରେ ପୁରା ଘଟଣାକୁ ନେଇକି ପଚରାଉଚରା କରୁଛନ୍ତି।
ବିଲକୁଲ ହେମନ୍ତ, ପୁରା ଘଟଣାକୁ ନେଇ ପଚରାଉଚରା କରୁଛି ଇଡି ଏବଂ ଯାହା ସୂଚନା ରହିଛି, ଯେତେବେଳେ ପଚରାଉଚରା ବା ଜେରା କରାଯାଇଛି ଶ୍ରଦ୍ଧାଞ୍ଜଳିଙ୍କୁ, ଶ୍ରଦ୍ଧାଞ୍ଜଳି ସେତେବେଳେ ଭୋ ଭୋ ହୋଇ କାନ୍ଦିଥିଲେ।
ସେଭଳି ଭାବରେ ଏଇ ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଯିଏ ଖଗେଶ୍ୱର।
ଇଏ ପ୍ରଶ୍ନବାଚୀ ଯେ ପ୍ରକୃତରେ କଣ ଏମିତି ପଚାରିଲା ଇଡି ଯେଉଁଥିରେ କି ଶ୍ରଦ୍ଧାଞ୍ଜଳି ଭୋ ଭୋ ହୋଇ କାନ୍ଦିଥିଲେ? କିଛି ବି ସୂଚନା ମିଳିପାରୁଛି କି ହେମନ୍ତ?
ଦେଖନ୍ତୁ, ପୁରା ଘଟଣାରେ ସେଇ କିଭଳି ଭାବରେ 2017ରୁ ସେ ଅର୍ଚ୍ଚନାଙ୍କ ସହିତ ଜାଣିଥିଲେ, ଅର୍ଚ୍ଚନାକୁ ତାଙ୍କର ଯେଉଁ ହନି ଟ୍ରାପ୍ର ଯେଉଁ ସିଣ୍ଡିକେଟ୍ ରହିଛି ତାଙ୍କୁ ସେଥିରେ ବ୍ୟବହାର କରାଯାଉଥିଲା ବୋଲି ମଧ୍ୟ ସେ କହିଛନ୍ତି। କେମିତି ତାଙ୍କୁ ବ୍ୟବହାର କରୁଥିଲେ ସବୁ ତମାମ ଦିଗକୁ ନେଇକରି ପଚରାଉଚରା କରାଯାଇଛି। ସେ କେତେ ଟଙ୍କା ପାଇଛନ୍ତି, ସେ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ଏସବୁକୁ ନେଇକି ପଚରାଉଥିଲା। ଇଏ ପଛରେ ଆଉ କିଏ ରହିଛନ୍ତି କି ନାହିଁ ସେସବୁକୁ ନେଇକି ତାଙ୍କୁ ପଚରାଯାଇଥିଲା। ତାପରେ ଆଉ ଗୋଟେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଥିଲା, ସେ କି ଫେରାର ହୋଇଯାଇଥିଲେ ଘଟଣା ପରେ, କେଉଁ କେଉଁ ରାଜ୍ୟକୁ ଯାଇଥିଲେ, କେଉଁ କେଉଁ ଅଞ୍ଚଳରେ ଲୁଚିଥିଲେ। କୁହାଯାଉଛି 15ରୁ ଉର୍ଦ୍ଧ୍ୱ ଲୋକେସନ୍ ଚେଞ୍ଜ କରିଥିଲେ, 5ରୁ ଉର୍ଦ୍ଧ୍ୱ ମୋବାଇଲ ମଧ୍ୟ ଚେଞ୍ଜ କରିଥିଲେ। ତ ଶେଷରେ ତାଙ୍କୁ 18 ତାରିଖ ଦିନ ଇଡି ପାଇଥିଲେ। ସେ କୁଆଡ଼େ କୁଆଡ଼େ ଯାଇଥିଲେ, ୟା ତାଙ୍କୁ କିଏ ଫେରାର କରିବାରେ ସାହାଯ୍ୟ କରିଥିଲା, କିଏ ଲୁଚାଇ ରଖିଥିଲା କି, ଏସବୁ ଦିଗରେ ଯେଉଁ ଲଗାତାର ଭାବେ ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନରେ ପଚାରିବାରେ ସେ ବିବ୍ରତ ହୋଇଯାଇଥିଲେ, ବିଚଳିତ ହୋଇଥିଲେ ଓ କୌଣସି ଉପାୟ ନ ପାଇ ସେ ଭୋ ଭୋ ହୋଇ କାନ୍ଦିଥିବା ଯାହା ମଧ୍ୟ ସୂଚନା ମିଳୁଛି। ଏଲିନା।
ବିଲକୁଲ ହେମନ୍ତ, ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ସେ ମଧ୍ୟ ଯୋଡ଼ିଛନ୍ତି। ତ ଚୌଧୁରୀ, ଇଏ ହନି ଟ୍ରାପ୍ର ରହସ୍ୟ ଭେଦିବ କି ଯୋଉ ମୁହାଁମୁହିଁ ଜେରା? କେବଳ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯାଉନି, ସେମାନଙ୍କ ସହିତ ଖଗେଶ୍ୱରଙ୍କୁ ମଧ୍ୟ ଜେରା କରାଯାଉଛି। ତ କୋଉଠି ନା କୋଉଠି ହନି ଟ୍ରାପ୍ର ରହସ୍ୟ ଭେଦିବାକୁ ସାହାଯ୍ୟ କରିବ ଇଡିକୁ ଏଇ ମୁହାଁମୁହିଁ ଜେରା?
ଦେଖନ୍ତୁ, honey trap matter is concern, ଏଥିରେ ଇଡିର କୌଣସି ରୋଲ ନାହିଁ। ଇଡି ଓନ୍ଲି ମନି ଲଣ୍ଡରିଂ ମ୍ୟାଟରଟାକୁ ଇନଭେଷ୍ଟିଗେସନ କରୁଛି। କିଭଳି ଭାବରେ ଟଙ୍କା ଯିବା ଆସିବା କରିଛି ଆକାଉଣ୍ଟରୁ, ବା ଆମେ କହିବା ମନି ଟ୍ରେଲିଂ କହିପାରିବେ ଆପଣ, ତା ଉପରେ ହିଁ ଇନଭେଷ୍ଟିଗେସନ ତାଙ୍କର କନଫାଇନ ଅଛି। ଆଉ ଗୋଟେ କଥା ଆସୁଛି, Shraddhanjali and Akshay Parija both are victims. ସେ ଦି ଜଣ ଯାକ ପୀଡ଼ିତ। ତେଣୁ ଇଏ ମଧ୍ୟ ଏଫଆଇଆର ଦେଇଛନ୍ତି ଖଣ୍ଡଗିରି ପିଏସ୍ ରେ, ଅକ୍ଷୟ ପରିଜା ମଧ୍ୟ ଦେଇଛନ୍ତି ନୟାପଲ୍ଲୀ ପିଏସ୍ ରେ। ତ ସବୁଠୁ ବଡ ରୋଚକ କଥା ହଉଛି, ଅକ୍ଷୟ ପରିଜା ତାଙ୍କ ଏଫଆଇଆର ରେ 17 ନମ୍ବର ପାରାଗ୍ରାଫରେ ମେନସନ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ ଧମକ ଦିଆଯାଉଥିଲା ଏବଂ ତାଙ୍କର ଗୋଟେ କମ୍ପ୍ରମାଇଜ ପୋଜିସନକୁ ସେଥିରେ ତାକୁ ମୋରଫେର କରି କିଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତା ଛଡା ତାକୁ ସେ 5 ଲକ୍ଷ ଟଙ୍କା ଦେବେ ବୋଲି ତାକୁ ମାଗୁଥିଲେ, 5 ଲକ୍ଷ ଟଙ୍କା ଦିଅନ୍ତୁ ଅର୍ଚ୍ଚନା ନାଗ ଆଣ୍ଡ ତାଙ୍କର ଆସୋସିଏଟ, ଏବଂ ନଦେଲେ ମାରିଦେବେ ବୋଲି କହୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ 3 କୋଟି ଟଙ୍କା ମାଗିବା କଥା ଆମେ ଶୁଣୁଛୁ। ତେଣୁ ଏ ସବୁ କଥା ସିଏ ନିଶ୍ଚିତ ଭାବରେ ପ୍ରକାଶ କରିଥିବେ।
ଇଏ ସହିତ ଚୌଧୁରୀ, ଦୁଇଟି ଭିନ୍ନ ଭିନ୍ନ ମାମଲା, କିନ୍ତୁ ଅକ୍ଷୟ ପରିଜା ଯୋଉ ଏତଲା ଦେଇଥିଲେ ସେଥିରେ ସେ ଉଭୟ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ସେ ଏତଲା ଦେଇଥିଲେ। ତ କୋଉଠି ନା କୋଉଠି ଦୁଇଟି ମାମଲାର ଲିଙ୍କ ଖୋଜିବ କି ଇଡି? ଦୁଇଟି ମାମଲା ଭିତରେ କଣ ଲିଙ୍କ ରହିଛି?
ନିଶ୍ଚିତ ଭାବରେ ଖୋଜିବ, ପର୍ଟିକୁଲାରଲି ମନି ଟ୍ରେଲିଂ କନସର୍ନ। ଆଉ ଗୋଟେ କଥା ମଧ୍ୟ ଉଠେଇଛନ୍ତି ଅକ୍ଷୟ ପରିଜା ଯେ ତାଙ୍କ ପାଇଁ ଏ ଶ୍ରଦ୍ଧାଞ୍ଜଳି ପରେ ଫାଷ୍ଟିଂ କରୁଥିଲା। ସୋ ସେ କାହିଁକି ଫାଷ୍ଟିଂ କରୁଥିଲା, କଣ ପାଇଁ ଫାଷ୍ଟିଂ କରୁଥିଲା, ଏ କଥା ମଧ୍ୟ ତାଙ୍କ ଏଫଆଇଆର ଯେତେବେଳେ ଇଡିର ଅଧିକାରୀ ମାନେ ଦେଖିଥିବେ, ନିହାତି ପଚାରିଥିବେ। ତ ମେନ୍ କଥା ଆସୁଛି ଯେ କୌଣସି ଆର ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଟଙ୍କା ନବା ଦବା ହେଇଛି କି? ତା ଛଡା ସିଏ ଅକ୍ଷୟ ପରିଜା ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସାଣ୍ଡି ଟାୱାରରେ କିଛି ଆଲୋଚନା କରିଥିଲେ, ଯୋଉ ଆଲୋଚନା ସମୟରେ ତାଙ୍କୁ ଥ୍ରେଟନିଂ ଦିଆଯାଇଥିଲା, ତ 3 କୋଟି ଟଙ୍କା ଦବ, ନାହିଁ ତ ତମକୁ ଆମେ ଉଡେଇ ଦବୁ। ସୋ ଇଏ ସବୁ କଥା ମଧ୍ୟ ଆସିବ ଆଲୋଚନା ଯେତେବେଳେ ଇଣ୍ଟରୋଗେସନ ହବ, ଏବଂ ସେଇ ସମୟରେ ଇଏ ଟଙ୍କା ଦେଇଛନ୍ତି କି ନାହିଁ, କାହିଁକି ଯେତେବେଳେ ସେ ସାଣ୍ଡି ଟାୱାରକୁ ଯାଇଥିଲେ କାହିଁକି ପୋଲିସକୁ ସହାୟତା ମାଗି ନଥିଲେ, ସେ ସମ୍ପୂର୍ଣ୍ଣ କଥା ଆସିବ।
ଆଉ ଗୋଟେ ବଡ କଥା ସହିତ ଚୌଧୁରୀ, ଅକ୍ଷୟ ପରିଜାଙ୍କୁ ଗତକାଲି ମଧ୍ୟ ଇଡି ଡାକି ଜେରା କରିଥିଲା, ଆଜି ମଧ୍ୟ ଇଡି ଜେରା କରୁଛି। ଶ୍ରୀ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା କରୁଛି। ଯେଉଁ କଥା ଉଠିଛି ଯେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା, ତାପରେ ଅକ୍ଷୟ ପରିଜା ଏତଲା ଦେଇଥିଲେ, କିନ୍ତୁ ତା ପୂର୍ବରୁ ବି ସେ କିଛି ଟଙ୍କା ଦେଇଛନ୍ତି କି ଅର୍ଚ୍ଚନାଙ୍କୁ? ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟରେ ଅକ୍ଷୟ ପରିଜାଙ୍କର କିଛି ଟଙ୍କା ଲାଗିଛି କି? ଇଏ ସବୁର ମଧ୍ୟ ପର୍ଦ୍ଦାଫାଶ ହେବ କି?
ଦେଖନ୍ତୁ, ସେ ତାଙ୍କ ଏଫଆଇଆର ଏ ବିଷୟ କିଛି ଉଲ୍ଲେଖ କରିନାହାନ୍ତି। ସେ ଟଙ୍କା ଦେଇଛନ୍ତି କି ଦେଇନାହାନ୍ତି ସିଏ ହିଁ ନିଜେ ପ୍ରକାଶ କରିବେ ଇଡି ଆଗରେ। ତେଣୁ ଇଡି ହିଁ ତାକୁ ସ୍ପଷ୍ଟ କରିବ ସେ ଟଙ୍କା ଦେଇଛନ୍ତି କି ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି, ଶ୍ରଦ୍ଧାଞ୍ଜଳି ବି ହଉଛି ପୀଡିତ, ଇଏ ମଧ୍ୟ ହଉଛନ୍ତି ପୀଡିତ। ଯୋଉ କୁହାଯାଉଛି ଯେ ଶ୍ରଦ୍ଧାଞ୍ଜଳି ବୁଲୁଥିଲା ବୋଲି, ମତେ କାହିଁ ଲାଗୁଛି ଇଡିର ଅଧିକାରୀ ମାନେ ତାକୁ 18 ତାରିଖ ଦିନ ମଧ୍ୟ ତାକୁ ଇଣ୍ଟରୋଗେଟ କରିଥିଲେ। ସୋ ଗୋଟେ କଥା ସ୍ପଷ୍ଟ, she has already join in the investigation earlier also from 18। ଆଜି ସେ ସେକେଣ୍ଡ ଟାଇମ ପାଇଁ ତାଙ୍କ ଇନଭେଷ୍ଟିଗେସନ ଆସିଛି। ସୋ ମତେ ଲାଗୁଛି ଏ କ୍ଷେତ୍ରରେ ଯେହେତୁ ଦି ଜଣ ଯାକ ପୀଡିତ, ଦି ଜଣ ଯାକ
ସାର୍, ଆପଣ କହୁଛନ୍ତି ଦୁଇ ଜଣ ଯାକ ପୀଡିତ, କିନ୍ତୁ ଅକ୍ଷୟ ପରିଜାଙ୍କ ଏତଲାରେ ସେ ଯାହା ଦର୍ଶାଇଥିଲେ ଯେ ଉଭୟ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ସେମାନେ ହେଉଛନ୍ତି ପ୍ରଫେସନାଲ ଏକ୍ସଟର୍ନିଷ୍ଟ, ତ ଏଇ ଦିଗ ନେଇକି ଟିକେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଟିକେ ଅଡୁଆ ବଢିପାରେ କି?
ଠିକ କଥା, ସେ ଉଲ୍ଲେଖ କରିଛନ୍ତି ସତ, କିନ୍ତୁ ସେ କଥା ମଧ୍ୟ ସେ କହିଛନ୍ତି ଯେ ତାଙ୍କ ପାଇଁ ସେ ପୁରା ଓଷା ବ୍ରତ କରୁଥିଲେ, ଯୋଉଟା କି ତାଙ୍କୁ ବହୁତ ତାଙ୍କ ପାଇଁ ତା ସଫ୍ଟ କର୍ଣ୍ଣର ତିଆରି କରିଥିଲା। ସୋ କୋଉଠି ନା କୋଉଠି ତାଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ସେ କଣ୍ଟ୍ରାଡିକ୍ଟ କରିଛନ୍ତି କେତେଟା ଜାଗାରେ। ସୋ ଗୋଟେ କଥା ସ୍ପଷ୍ଟ ଯେ ଇଏ ମଧ୍ୟ ନାଗ ଦ୍ଵାରା ଅତ୍ୟାଚାରିତ ହେଇଛନ୍ତି ଏବଂ ସିଏ ମଧ୍ୟ ନାଗ ଦ୍ଵାରା ଅତ୍ୟାଚାରିତ ହେଇଛି। ତେଣୁ ଇଏ କିନ୍ତୁ ଏ ଜାଗାରେ ପର୍ଟିକୁଲାରଲି ଅକ୍ଷୟ ପରିଜା ସିଏ ଯୋଉ ଏଫଆଇଆର ଦେଇଛନ୍ତି, ସେ ଦି ଜଣଙ୍କ ନାଁ ଆଣିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଖଗେଶ୍ୱରର କିଛି ଟଙ୍କା ପଇସା ଇଏ ଦେଇଛନ୍ତି ନା ନାହିଁ ଖଗେଶ୍ୱରକୁ, ଏବଂ ଖଗେଶ୍ୱର ଏଥିରେ କଣ ସାକ୍ଷୀ ରଖିଛି, କିଭଳି ଭାବରେ ସେ ସେଠି ଯୋଉ ସାଣ୍ଡି ଟାୱାରରେ ଯୋଉ ଡିଲ୍ ହଉଥିଲା ସେ ସମୟରେ ଖଗେଶ୍ୱର ଥିଲା କି ନାହିଁ, ତ ଅନେକ ତଥ୍ୟ, ପର୍ଟିକୁଲାରଲି that
Chaudhary, Khageswar ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁନି କି? କାରଣ ଖଗେଶ୍ୱର ଯାହାକୁ କୁହାଯାଉଛି ଅର୍ଚ୍ଚନାର ପାର୍ଟନର। ଏବଂ ଖଗେଶ୍ୱରକୁ ଯେତେବେଳେ ଜେରା କରାଯାଇଥିଲା ରିମାଣ୍ଡରେ, ତାପରେ ଇଏ କୋଉଠି ନା କୋଉଠି ଅନେକ ତଥ୍ୟ, ଅନେକ ଲିଙ୍କ ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ ଖଗେଶ୍ୱରକୁ ବସାଇ ମୁହାଁମୁହିଁ ଜେରା କରାଯାଉଛି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ, ପ୍ରକୃତରେ ଖଗେଶ୍ୱର ଇଏ ଯୋଉ ମନି ଲଣ୍ଡରିଂ କଥା ଆମେ ଆଲୋଚନା କରୁଛେ, ପଇସା କୋଉଠିକୁ ଯାଇଛି, କିଏ କାହାକୁ ଦେଇଛି, କିଏ କାହାଠୁ ଆଣିଛି, ଇଏ କୋଉଠି ନା କୋଉଠି ଖଗେଶ୍ୱର ଅବଗତରେ ଥିବ, ସେଇଥିପାଇଁ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି କି?
ନିଶ୍ଚିତ ଭାବରେ। ତିନି ଜଣଙ୍କୁ ଜେରା କରାଗଲାଣି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଜେରା କରାଯିବ, ମତେ ଲାଗୁଛି ଆଜି ତ ରାତି ହେଇଗଲାଣି, କାହିଁକିନା ଆମର ପ୍ରୋଭିଜନ ଅନୁସାରେ କୌଣସି ଲେଡିଜକୁ ସନସେଟ ପର ପର୍ଯ୍ୟନ୍ତ ରଖିପାରିବେ ନାହିଁ। That is a provision of law. କିନ୍ତୁ ଇଡି ଅଧିକାରୀ ମାନେ କେମିତି ଗୋଟେ ଲେଡିଜ କି ରଖିଛନ୍ତି, ତା ବଡ ପ୍ରଶ୍ନବାଚୀ। ପ୍ରାୟ ତାକୁ ଛାଡି ସାରିବେଣି କଣ, ମୋ ପାଖରେ ସେ ଇନଫରମେସନ ନାହିଁ। କିନ୍ତୁ ସେମାନେ ଆସନ୍ତାକାଲି ବି ଡାକି ପାରନ୍ତି, ଦିନେ ଦି ଦିନ ଛାଡି ବି ଡାକି ପାରନ୍ତି। ତ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଇଡି କି ସମସ୍ତେ ସହଯୋଗ କରିବା କଥା ଏବଂ ସହଯୋଗ କଲେ ହିଁ ଇନଭେଷ୍ଟିଗେସନଟା ଫେୟାର ହବ। ଇନଭେଷ୍ଟିଗେସନଟା ଫେୟାର ହେଲେ ଟ୍ରାଏଲ ଫେୟାର ହବ। ସୋ ଆମେ କହିପାରିବା ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଇପାରିବ।
ଏ ସହିତ ଚୌଧୁରୀ, କୋଉଠି ନା କୋଉଠି ଗିରଫଦାରୀର ସସ୍‌ପେନ୍ସ ବଢୁଛି କି? କାରଣ ଦେଖନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କୁ 12 ଘଣ୍ଟାରୁ ଅଧିକ ସମୟ ସିଏ ବର୍ତ୍ତମାନ ଇଡି ଅଫିସରେ ଅଛନ୍ତି। ଅକ୍ଷୟ ପରିଜା 10 ଘଣ୍ଟାରୁ ଅଧିକ ସମୟ ହେଲାଣି ସିଏ ବର୍ତ୍ତମାନ ଇଡି ଅଫିସରେ ଅଛନ୍ତି। ଏବଂ ପୂର୍ବରୁ ଶ୍ରଦ୍ଧାଞ୍ଜଳି, ଆମେ ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ସହିତ ଆଗରୁ ଆଲୋଚନା କରିଛୁ, ସିଏ ବେଲ୍ ପାଇଁ ଆପ୍ଲାଏ ମଧ୍ୟ କରିଥିଲେ ହାଇକୋର୍ଟରେ। ତ କୋଉଠି ନା କୋଉଠି ଗିରଫଦାରୀର ସମ୍ଭାବନା ଅଛି କି? ଯଦି ଇଡି ତାର ପ୍ରଶ୍ନର ଠିକ ଉତ୍ତର ନ ପାଏ, ତାହେଲେ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଅଡୁଆ ବଢିପାରେ କି?
ଦେଖନ୍ତୁ, ରାତି ହେଇଗଲାଣି, ଯାହା ମୁଁ କହିଲି ସନସେଟ ହେଇଗଲାଣି। ସୋ ଆରେଷ୍ଟ ପୂର୍ବରୁ ମାଜିଷ୍ଟ୍ରେଟଙ୍କର ଅନୁମତିର ଆବଶ୍ୟକତା ଅଛି। ତେଣୁ ରାତିରେ ଆରେଷ୍ଟ କରିବେ କି ନାହିଁ, ଇଡିର ଅଧିକାରୀ ମାନେ ନିଶ୍ଚିତ ଭାବରେ ଦିଥର ଚିନ୍ତା କରିବେ ସେ ବିଷୟରେ। ତେଣୁ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଯଦି ଯାହା ଆନ୍ସର ଦେଇଥିବ ଏବଂ ଇଡିର ଅଧିକାରୀ ମାନେ ଚାହିଁଥିଲେ ତାକୁ 18 ତାରିଖ ମଧ୍ୟ ଆରେଷ୍ଟ କରିପାରିଥାନ୍ତେ। କିନ୍ତୁ ଇଡିର ଅଧିକାରୀ ମାନେ ତାକୁ ଆରେଷ୍ଟ କରିନାହାନ୍ତି। ସେ ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଇଡି ମଧ୍ୟ ଫେୟାର ଇନଭେଷ୍ଟିଗେସନ କରୁଛି। ଇଡି ସଠିକ ରାସ୍ତାରେ ଚାଲିଛି ଏବଂ ଇଡିର ଇନଭେଷ୍ଟିଗେସନ ମୁଁ ଆପ୍ରିସିଏଟ କରିବି ଯେ ଇଡି ତାର ମନି ଲଣ୍ଡରିଂ ପାର୍ଟଟାକୁ ସକ୍ସେସଫୁଲି ଇନଭେଷ୍ଟିଗେସନ କରୁଛି। ସୋ ଅନେକ 15 ଜଣ ଲୋକଙ୍କୁ ଯୋଉ ନୋଟିସ କରିଛି, ତାକୁ ଓଡିଶା ପୋଲିସ କରିନଥିଲା। ସୋ କୋଉଠି ଗୋଟେ ସ୍ପଷ୍ଟ, ଇଡି ତାର ସଠିକ ରାସ୍ତାରେ ଇନଭେଷ୍ଟିଗେସନ କରୁଛି ଏବଂ as per the law of this land they are proceeding. Therefore ମୁଁ କହିପାରିବି ଯେ ସେମାନେ ନିଶ୍ଚିତ ଭାବରେ ବେହେରା, ଏଇ ଯୋଉ ଶ୍ରଦ୍ଧାଞ୍ଜଳି ବେହେରା କୁହନ୍ତୁ, ଅକ୍ଷୟ ପରିଜା କୁହନ୍ତୁ, କାହାକୁ ଆରେଷ୍ଟ କରିବେ ନାହିଁ, ଯିବାକୁ ଦେବେ। ପୁନଶ୍ଚ ଯେତେବେଳେ ରିମାଣ୍ଡରେ ଆଣିବେ ଅର୍ଚ୍ଚନା ନାଗକୁ, ସେମାନେ ପ୍ରାୟ ଆଜି ଆପ୍ଲାଏ କରିଛନ୍ତି କଣ, ପାଖରେ ଇନଫରମେସନ ନାହିଁ। ରିମାଣ୍ଡରେ ଯେତେବେଳେ ଅର୍ଚ୍ଚନା ନାଗକୁ ଆଣିବେ, ଇଏ ସମସ୍ତଙ୍କୁ ବସେଇବେ ଲାଇନରେ। ଅର୍ଚ୍ଚନା ନାଗ, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଆଉ ଯୋଉମାନେ ଅଛନ୍ତି।
ବିଲକୁଲ ସିଦ୍ଧ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବାକୁ ବର୍ତ୍ତମାନ ଯୋଜନା କରୁଛି ଇଡି ଏବଂ ଯେତେବେଳେ ଅର୍ଚ୍ଚନା ନାଗକୁ ମଧ୍ୟ ରିମାଣ୍ଡରେ ଅଣାଯିବ, ସେତେବେଳେ ମଧ୍ୟ ଅକ୍ଷୟ ପରିଜାଙ୍କ ସହିତ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ଇଏ ଯୋଜନା ମଧ୍ୟ କରୁଛି ଇଡି ଏବଂ ସେତେବେଳେ ମଧ୍ୟ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, ଯିଏକି ମନି ଲଣ୍ଡରିଂର ଆହୁରି ଅନେକ ତଥ୍ୟ, ଅନେକ ଗୁମର ଖୋଲିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ହେମନ୍ତ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ହେମନ୍ତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ମାରାଥନ ଜେରା କରୁଛି ଇଡି। ଶ୍ରଦ୍ଧାଞ୍ଜଳିକୁ 12 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ଇଡି ଅଫିସରେ ଅଛନ୍ତି। ଅକ୍ଷୟ ପରିଜା 10 ଘଣ୍ଟାରୁ ଅଧିକ ସମୟ ହେଲାଣି ଇଡି ଅଫିସରେ ଅଛନ୍ତି। ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଉଛି। ଖଗେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା କରାଯାଉଛି। ମନି ଲଣ୍ଡରିଂର ଯେଉଁ ତଥ୍ୟ, ଯେଉଁ ମନି ଲଣ୍ଡରିଂକୁ ନେଇ ଘାଣ୍ଟୁଛି ଇଡି, ତାର ତଥ୍ୟ, ତାର ଗୁମର ଖୁବ୍ ଶୀଘ୍ର ବାହାରକୁ ଆସିବ। ଅର୍ଚ୍ଚନା ନାଗଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, ସେଥିରେ ଯେଉଁ ଟଙ୍କା ଇନଭେଷ୍ଟ ହେଇଛି, ତାର ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ ଇଡି, ଇଏ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି।